ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରେଶ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆଉ ଆମେମାନେ ଭଲ ଅଛୁ। ହେନ୍ତା ସବକର୍ ଦିହ ପା ଯେନ୍ତାକି ଏବେ ତ ଦିହ ପା ସବକର୍ ହେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ବର୍ଷା କେନ୍ତା ହଉଛେ କହୁନ୍। ଇଆଡ଼େ ବି ପୁରା କଣ୍ଟିନ୍ୟୁ ବର୍ଷା ହଉଛେ କେତନି କେତେ। ଆଉ ମା କହୁଥିଲା ବଲାଙ୍ଗୀରରେ କେତନି କେତେ ବର୍ଷା ହଉଛେ ବୋଲି। ଆଉ ତାଙ୍କ ଆମର୍ ବାଟେ ତ କେତନି କେତେ ପାଣି। ଆଉ ଭିଡ଼ିଓ ଗୋଟେ ଅଛେ, ମୁଇଁ ଦେଖେଇଦେବି ଆପଣଙ୍କୁ କେତନି କେତେ ପାଣି ପୁରା। ଭାଇ ଆସୁଛେ ଇଆଡ଼େ ତାର କାମ ଲାଗି, ସେ ଚାଲି ଚାଲି ହେଲା ରାସ୍ତାରୁ ଅଲଗା ଲୋକ ସାଙ୍ଗେ ବସିଗଲା, ଗାଡ଼ି ବି ବାହାର କରିନାଇଁ ହେବାର୍ ଘର ଭିତରୁ। ମୋର୍ ପାଖେ ସର୍ଟ ଭିଡ଼ିଓଟେ ବୋଲେ ଭିଡ଼ିଓଟେ ମୋତେ ପଠେଇଥିଲା, ପଠେଇଦେବି ଆପଣଙ୍କୁ, ସେୟାର କରିଦେବି ଆଉ ଦେଖିବେ ଆପଣମାନେ। କଥା ହେଇସାରିଲା ପରେ ପରେ ଲଗେଇଦେବି। ଆଉ ତାରପରେ ଛୋଟିଆ ରେସିପିଟେ ଅଛେ, ମିଶାମିଶି ତରକାରୀ କରାହେଇଛେ ଏ ତାଙ୍କର୍ ଲାଗି। ଆଉ ସକାଳୁ ରୁଟିନ୍ 2 ଦିନ ହେଲାନ ସେୟାର କରୁଛେଁ। ଆହୁରି ଗୋଟେ ଗୋଟେ ମୋର୍ ପାଖେ ରୁଟିନ୍ର ଭିଡ଼ିଓ ମାନେ ସ୍ୱାତି ସୁଟିଂ କରିଥିଲା, ମୁଇଁ କଥା ହେଇ ନାଇଁ ପାରୁଥିଲି ଆପଣଙ୍କ ସାଙ୍ଗେ। କେନ୍ କେନ୍ଟା ଅଛେ ଦେଖିବି, ଆଉ ଯେନ୍ ଯେନ୍ତା ହେବା ବୋଲେ ସବୁଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଯେନ୍ଟାକି ମୁଇଁ ପ୍ରାୟ ବ୍ଲଗ୍ ନାଇଁ ବନାବାର୍, ବ୍ଲଗ୍ର ଦାୟିତ୍ୱଟା ସ୍ୱାତି ଉଠେଇଛେ, ସୁଟିଂ ଫୁଟିଂ ଯେନ୍ଟା କରବାର୍ କଥା। ମୁଇଁ ଯେତେବେଳେ ଏନ୍ତା ଟିକେ କଥା ହଉଛେ ଆପଣଙ୍କ ସାଙ୍ଗେ, ଆଉ ମୋତେ ତ ଇଚ୍ଛା ହିଁ ନାଇଁ ଲାଗ୍ବାର୍ ଘାଏ ଘାଏ ବନାବାର୍ ଲାଗି, ଘାଏ ଘାଏ ଇଚ୍ଛା ଲାଗୁଛେ। ଲୋକ୍ ଗୋଟେ ଗୋଟେ କମେଣ୍ଟ ନାଇଁ ଦେଇଦେସନ୍ କେଁ ଇଆଡ଼ୁ ସିଆଡ଼ୁ, ହେଥିର୍ ଲାଗି ମନଟା ଭାଙ୍ଗି ଯାଏସି। ଆଉ ମୁଇଁ ମୋଟା ହେଲେ କାଁ ହେଲା, ମୋଟା ଥାଇକିନା ବି ତ ବ୍ଲଗ୍ଟା ମୁଇଁ ବନେଇ ପାରୁଛେ ନା। ଆଜି ତ ନାଇଁ, ମୁଇଁ ତ ଷ୍ଟାର୍ଟିଂରୁ ମୋଟା, ମୁଇଁ ବ୍ଲଗ୍ ବନାଲା ଦିନ ମୋଟା। ଆଜି କି ହଠାତ୍ 2-3 ବର୍ଷେ ମୁଇଁ ଯେନ୍ ୟୁଟ୍ୟୁବ୍ କଲି, ହେ ବର୍ଷେ କାଣା ମୋଟା ହେଇଗଲି କି? ହେନ୍ତା ନୁହେଁ ତ। ମୁଇଁ ତ ଷ୍ଟାର୍ଟିଂରୁ ଏକା ବହୁତ ଦିନ ମୋଟା ଅଛେ। ଆଉ ସେ ମୋଟା ଥାଇକିନା ବି ମୁଇଁ ବ୍ଲଗ୍ ବନାବାଟା ଷ୍ଟାର୍ଟ କରିଛେଁ କନଫିଡେନ୍ସରେ ଆପଣଙ୍କ ସାମ୍ନାରେ। ଲୋକ୍ ତ ଏତ୍କି ବି କଥା ହେବାଟା ଲାଗିଛେ ଆପଣଙ୍କ ସାମ୍ନାରେ। ମୁଇଁ ଏତ୍କି ଆସିକିରି ଆପଣଙ୍କ ସାଙ୍ଗେ କଥା ହେଇପାରୁଛେଁ, ମୋର୍ ନିଜ ତାରିଫ ନିଜେ ନାଇଁ କରବାର୍। ଯେନ୍ ଲୋକ୍ କହୁଛନ୍ ନା, ହେଥିର୍ ଲାଗି କହବାର୍ ଲାଗି ବାଧ୍ୟ ହେ। ଲୋକର୍ ଇଏ ସବକର୍ ଦିହ ପାଞ୍ଚଟା ଗୋଟେ କେବେ ସମାନ ନାଇଁ ଥାଏ, ସବକର୍ ଦିହ ଅଲଗା ଅଲଗା ଥିବା। ଜଣେ ଡାଇଟିଂ କଲେ ବି ଶୁଖି ନାଇଁ ପାରୁଥିବା, କିନ୍ଥି ଲାଗି ମୁଇଁ ଏକ୍ସରସାଇଜ୍ କରି ନାଇଁ ପାରବା, ହେଟା ମୋର୍ ପ୍ରୋବ୍ଲେମ୍ ହେ ନା। ମୋର୍ ଅଣ୍ଟା ଆଣ୍ଠୁ ମୋର୍ ବହୁତ ଅଛି ପ୍ରୋବ୍ଲେମ୍, ଯେନ୍ଥିର୍ ଲାଗି କି ମୁଇଁ କରି ନାଇଁ ପାରବା। ମତେ କାଁ ଇଚ୍ଛା ନାଇଁ ଲାଗବାର୍ କେଁ ପତଲା? କାହାକେ ଇଚ୍ଛା ନାଇଁ ଲାଗେ ଜଣେ ମୋଟା ଅଛେ ପତଲା ହେବାର୍ ଲାଗି? ସମସ୍ତଙ୍କୁ ଇଚ୍ଛା ଲାଗ୍ସି, କିନ୍ତୁ କେତେଟା ଜିନିଷ୍ ଥିସି କରି ନାଇଁ ହୁଏ, ଆଉ କେତେଟା ଜିନିଷ୍ କରି ହେସି, ବୁଝିଲେ କି ନି? ହେନ୍ତା କେତେବେଲେ ମୋର୍ ଦିହ ଫୁଲି ଯାଉଛେ, କେତେବେଲେ ଶୁଖି ଯାଉ, ଘାଏ ଘାଏ ମଝିରେ ଶୁଖି ଯାଉଥିଲି, ହର୍ବାଲ୍ ଲାଇଫ୍ ପିଉଥିଲି, ଶୁଖି ଯାଇଥିଲି, ଛାଡ଼ିଦେଲି। ଛାଡ଼ିଦେଲା ବେଲେ ଫେର୍ ମତେ ଜଣେ ହର୍ବାଲ୍ ଲାଇଫ୍ ପିଅ ବୋଲି କମେଣ୍ଟ କରିଥିଲେ, ଭଲସେ କହିଥିଲେ। ସେ ତାଙ୍କୁ କହୁଛେ ମୁଇଁ ପିଉଥିଲି, ଛାଡ଼ି ଦେଇଛେଁ। ପିଲା ଯେତେ ଦିନ ପିଇଥିଲି ଠିକ୍ ହେ, ତାପରେ ଛାଡ଼ିଦେଲାକେ ମୋର୍ ଓଜନ ଆହୁରି ବଢ଼ିଗଲା। ଏନ୍ତା ସବୁ ହେଲା ବେଲେ ମତେ ଗାଲ୍ ଲାଗଲା, ଇଏ ମନଟା ଫାଟି ଯାଏସି। ନହେଲେ ହର୍ବାଲ୍ ଲାଇଫ୍ ପିଇବା ସାଙ୍ଗେ କିଛି ନାଇଁନ, ପିଇଲେ ଭଲ୍ ହେ, ଦିହ ଲାଗି ତ ଭଲ୍ ହେ। ଏସବୁ ଏନ୍ତା ସବୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସି ମୋର୍ ମାଇଣ୍ଡଟା ଡିଷ୍ଟର୍ବ ହେସି ବୋଲେ ସ୍ୱାତି କହେସି ନି କାଁ ଜାନି ବନାବ ବନ ବସେ। ସେ ନିଜେ ହିଁ କ୍ୟାମେରା ଲାଗି ସେ ସବୁ ସୁଟିଂ କରସି, ସେ ଯେନ୍ଟା କରସି କରିଦେସି ଆଉ ଛାଡ଼ବ ବସି, ଯେନ୍ଟାକି ମୁଇଁ ବ୍ଲଗ୍ରେ ଛାଡ଼ୁଛେଁ। ଆଉ ଦେଖୁନ୍, ମନଟା ଭଲ୍ ନାଇଁ ଲାଗେ, ହେଥିଲାଗି ମୁଁ କେତେ ଦିନ ହେଲା କଥା ବି ନାଇଁ ହଉଥିଲି, କଥା ହେବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ ଘାଏ ଘାଏ। ଠିକ୍ ଅଛେ, ଚାଲୁନ୍ ରେସିପି ଦେଖିବେ। ଆଉ ପାଣି କେନ୍ତା ହେଇଛେ ବର୍ଷାରୁ ବଞ୍ଚିକି ରହୁନ୍, ଘରେ ସାମାନ ପତର ରଖୁନ୍, ଆଉ ଘରେ ଘରର ଖାନା ଖାଉନ୍, ଆଉ ଭଲସେ ଏବେ ହଜମ ବି ଖାନା ନାଇଁ ହୁଏ, ଦେଖିକିରି ହାଲକା ଫୁଲକା ଖାନା ମାନେ ଖାଉନ୍। ଆଉ ଯଦି ସନ୍ଧ୍ୟା ବେଲା 7, 8, 7 ବଜେ ଖାଇ ଦଉଛନ୍, ରାତିରେ ନାଇଁ ଖାଇଲେ ବି ଚଲବା। ଆମେ ତ ପ୍ରାୟ ହେନ୍ତା କରସୁଁ। ଏବେ ସନ୍ଧ୍ୟାରେ ସମସ୍ତେ ଏବେ ଖାଇଦେସନ୍, ରାତିରେ ଆଉ କିଏ ନାଇଁ ଖାଏବା। ଆଉ ଯିଏ ଯେନ୍ତା ଟିଫିନ୍ ଟିଫିନା କରିଦେଲେ ବୋଲେ ରାତିରେ ଆମର ଖାନା ବନ୍ଦ। ଆଜି ରୁଟି କରାହେଇଛେ, ଥୁଆ ହେଇଛେ, ଆଳୁ ଭଜା ଲାଗି ଆଳୁ କଟା ହେଇଥିଲା, ଭଜା ବି ହେଇଛେ ଆଉ ଟିକେ ଥୁଆ ବି ହେଇଛେ। ଆଉ କିଏ ନାଇଁ ଖାନ୍। ଇ ତ ବୋଧେ ଆଜି ସନ୍ଧ୍ୟାରୁ ଶୋଇଲେ ନା, ଏଇଟା 10 ନାଇଁ ବାଜେ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ବ୍ଲଗ୍ରେ ଦେବାର୍ ଥିଲା ତ ଟିକେ କଥା ହେଇଦେସି ବୋଇଲି। ଇ ତ ଲାଇଟ୍ ଟୋଟାଲି ଭାଲେ ନ ଶୋଇବେ କାଣା ଯେ। ଠିକ୍ ଅଛେ, ମୁଇଁ ବି ଯାଉଛେ ଭିତର, ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓକେ। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେ, ବାଏ। ଏଇଟା ଦେଖୁନ୍, ଯେନ୍ ଆଇସ୍ ରେତା ହଉଛେ ଏଇଟା ହେଲା ପୁନପୁନର ହାତ ବାଜିଗଲା କେତେ ଜୋର ପୁରା। କେନ୍ତା ବାଜିଲା କାଣା ମୁଇଁ ବି ନାଇଁ ଜାନିନ। ମୁଇଁ ଆର ରୁମ୍ରେ ଥିଲି, ଦୌଡ଼ିକି ଆଇଲା ବେଲେ ବହୁତ ଜୋର ପୁରା ବାଜିକିନା ଫୁଲି ଯାଇଥିଲା। ଛୋଟୁ ଏଇଟା ଆଇଥିଲା, ଛୋଟୁର ବାର୍ଥଡେ ଦିନଟା ହେଟା। ମୋର୍ ପାଖେ କ୍ଲିପ୍ ଟିକେ ଥିଲା, ଦେଇ ଦେଇଛେଁ। ଆଉ ଆଗରୁ ତ ଆପଣଙ୍କ ସାଙ୍ଗେ କଥା ହେଇଛେଁ। ତାରପରେ ଏଇଟା ମିଶାମୁଶି ତରକାରୀ କରାହଉଛେ ଏଇଟା ସକାଳୁ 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 ଏଇଟା ଟିଫିନ୍ ଲାଗି। ଆଉ ମିଶାମୁଶି କରିଦେଲେ ରୁଟି ରୁଟା ସାଙ୍ଗେ ବି ଖାଇସନ୍। ଆଉ ଦୁଇପହରେ ଛତୁ ଛୁତା ହେସି ନା ବୋଲେ ପରିବା ଟିକେ ଖାଇବାର୍ କଥା ବୋଲି କରାହଉଛେ ଏଇଟା। ପୁନପୁନ ଟିଫିନ୍ ବି ନେଇଯାଏସି ଆଉ ଇଏ ଖାଇକିରି ବି ଯାଏସନ୍। ହେଥିଲାଗି ଏଇଟା ମିଶାମୁଶି ପରିବା ଯେନ୍ଟା ଟିକେ ଟିକେ ଥିଲା ସବୁଟା କାଟିଦେମା। ଏବେ ତ ପରିବା ବହୁତ ରେଟ୍ ଅଛେ, କାହିଁ ଯିମା ନାଇଁ ଖାଇକିନା ବାଟ ଆଉ ଅଛେ କେଁ? ଆମେ ଯେନ୍ତା ହେଲେ ତ ଖାଏମା ନା ପରିବା। ଆଉ ସମସ୍ତେ ଖାଉ ବି ଥିବେ, ଆର୍ ଯେତେ ଦାମ୍ ହେଲେ ବି ଟିକେ ବେଶୀ କରି ସମସ୍ତେ ଯେନ୍ଟା ହେଲେ ଖାଉଥିମା। ନେ ଆଉ ଆନୁଛୁଁ, ସବୁ ଜିନିଷ ସମସ୍ତେ ଆଣୁଛନ୍, ଖାଉଛନ୍। ଖାଲି ଦାମ୍ ବେଶୀ, ଦାମ୍ ବେଶୀ, ଟିକେ ଦାମ୍ ବେଶୀ ଲାଗି ବଜେଟ୍ଟା ଇଆଡ଼େ ସିଆଡ଼େ ହେଇଯାଏସି ସବୁ ଜିନିଷ। ଯେନ୍ମାନେ ବଜେଟ୍ରେ ଚଲସନ୍, ଯେନ୍ତା ହେଲେ ବି ହେବା। ଆଉ ଇଥର ତ ସବକର୍ନୁ ବୋଧେ ବେଶୀ ରେଟ୍ ଇ ବର୍ଷ ହେଇଛେ ଏନ୍ତା ଲାଗୁଛେ ମତେ। ଏତ୍କି ରେଟ୍ ବାପରେ ନି କହୁନ। ଆଉ ଏଇଟା ସବୁ ପରିବା କେନ୍ତା କରି କାଟି ଦଉଛେ ଦେଖୁନ୍। ଆଉ ଆହୁରି ଭିଡ଼ିଓ ମୋର୍ ଦିହି ଟିକେ ଅପ୍ ଡାଉନ୍ ମଝିରେ ମଝିରେ ଚାଲସି, ହେନା ଚାଲୁଛେ। ଆଉ ଭିଡ଼ିଓ ବନଉଛେଁ, ଫେର୍ ବି ମୁଇଁ ଆପଣଙ୍କୁ ଦେବାର୍ ଲାଗି ସେୟାର କରୁଛେଁ। ମୋର୍ ପାଖେ କାଲ୍କେ ଆଉ ଗୁଟେ ବଢ଼ିଆ ଭିଡ଼ିଓଟେ ଯିବା, ସେୟାର କରବି ମୁଇଁ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା। ଆଜି ସେଟାକେ ମୁଇଁ ଏଡ଼ିଟିଂ ନିହା କରିପାରେ। ଏଇଟା ଟିକେ କରିଥିଲି, ଭଏସ୍ ବାକି ଥିଲା, ହେଥିଲାଗି ଭଏସ୍ ଦେଇକିନା ଏଟାକେ ଛାଡ଼ିଦେବି ଆଜି। ଛୋଟିଆ ସର୍ଟ ଭିଡ଼ିଓଟେ, ବେଶୀ ଲମ୍ବା ଭିଡ଼ିଓ ନୁହେଁ। କଥା ହେଇଛି ଆଉ ଏଇଟା ରେସିପି ଖାଲି ଅଛି, ଆଉ କିଛି ନାଇଁନ। ଆଉ ପୁନପୁନର ହାତ ଯେନ୍ ବାଜିଛେ ବହୁତ ଜୋର, ଆଉ ପୁରା କାନ୍ଦି ପକଉଥିଲା, ଏତ୍କି ଜୋର ବାଜଲା ବୋଧେ ଯେ ପୁରା ପଡ଼ିଗଲା କି ବାଜିଲା କାଣା ମତେ ସୋର୍ ନାଇଁ ପଡ଼ବା, ହେନ୍ତା କାଣା ଗୋଟେ ହେଲା। ବହୁତ ଜୋର ପେନ୍ ହଉଛେ, ପୁରା ଭାଙ୍ଗିଗଲା ଭାବୁଥିଲୁ, ନାଇଁ ଭାଙ୍ଗି, ଆଉ ଫୁଲିଗଲା ସେ ଜାଗାଟା। ଆଉ ଆଇସ୍ ଦେଲାକେ ଟିକେ କମଲା, ପେନ୍ କିଲର୍ ଫେନ୍ କିଲର୍ ଖାଇଲା, ପେନ୍ କିଲର୍ ଖାଇଲାକେ ଟିକେ ଭଲ୍ ଲାଗଲା। ଆର ଦିନ ପୁରା ବହୁତ ପେନ୍ ହଉଥିଲା, ବହୁତ ଛଟକୁଥିଲା, ଯେନ୍ତା କାନ୍ଦୁଥିଲା ଯେ ପୁରା କାନ୍ଦି ଦେଖିକିନା ହି ଲୋକକେ ବି ଭଲ୍ ନାଇଁ ଲାଗଲା। ଭଲ୍ ନାଇଁ ଲାଗେ ନା, ଯିଏ ବି ନିଜର ଘରର ଫ୍ୟାମିଲି ମେମ୍ବର ଯିଏ କାଣା ବାହାରିଆ ଯାହାକେ ବି ଏନ୍ତା ପେନ୍ଫୁଲ୍ରେ ଦେଖିଲେ ନା ପୁରା ମତେ ବିଲକୁଲ ଭଲ୍ ନାଇଁ ଲାଗେ, ମତେ ପୁରା କେନ୍ତା ଲାଗିଯାଏସି। ମୋର୍ ଆଖିର୍ ପାଣି ପୁରା ଛଲ ଛଲ ହେଇଯାଏସି। ମତେ ବହୁତ ଡର୍ ଲାଗ୍ସି ସବୁ ଜିନିଷ। ସାହସ ଦେଖାସି ସିନା, ମୁଇଁ ସାହସ ଦେଖେଇ ନାଇଁ ପାରେ। ଇ ତ ଆହୁରି ଡରପୋକ, ବ୍ଲଡ଼୍ କି ଏନ୍ତା ଦେଖିଥିଲେ। ଫେର୍ ବି ମୁଇଁ ତ ରିତ୍ର କଥା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ରିତ୍ର ଅପରେସନ୍ର କଥା ଗୋଟେ ଭିଡ଼ିଓରେ ହେବା ବେଲେ କଥା ହେମା। ହେଟା ସବୁବେଲେ ମୁଇଁ କହେସିଁ, କେଭେ ନାଇଁ କହେ ଆପଣମାନଙ୍କୁ, ହେଥିର୍ ଲାଗି ସରି। ହେନ୍ତା ଟାଇମ୍ ନାଇଁ ହେବାର୍, ହେନ୍ତା ଇଏ ନାଇଁ ହେବାର୍ ବୋଲି ନାଇଁ କହିପାରବାର୍। ଲେକିନ୍ ତାର୍ ମା କହୁ କି ନାଇଁ କହୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି କେନ୍ତା ଆମେ ଗଲୁଁ, କେନେ ଅପରେସନ୍ କଲୁଁ, କାଣା ସବୁ ଡିଟେଲ୍ ବତାବି। ତାର୍ ହାର୍ଟ ଅପରେସନ୍ ହେଇଥିଲା, ବହୁତ ଲୋକ୍ ଜାଣିଥିବେ, ବହୁତ ଲୋକ୍ ନାଇଁ ବି ଜାଣିଥିବେ ରିତ୍ର। ଆଉ ହେଥିର୍ଲାଗି ଆମ ଘର ଲାଲ୍ଲା ସେ ଟିକେ ସମସ୍ତଙ୍କର। ଆଉ ଏବେ ବହୁତ ବଢ଼ିଆ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ ସେ, ବହୁତ ଭଲ୍ ଅଛେ। ସେତ୍କି ବେଲେ ହେଇଥିଲା ତାର୍ ଅପରେସନ୍, ବହୁତ ଶାନ୍ତି ଲାଲ ହେଇଥିଲା। ଆଉ ସେ ଅପରେସନ୍ ବିଷୟରେ ହେବା ମୁଇଁ କହିବି, ସିଓର କହିବି, କେନ୍ ଦିନ ଗୋଟେ ଟାଇମ୍ ବାହାର କରିକିନା ଡିଟେଲ୍ ଆପଣଙ୍କୁ ଜଣାବି। ଆଉ ସେଇ କାଁ କର୍ମା, ଛୁଆ ଲୋକ୍ ସମସ୍ତଙ୍କର ଗୋଟେ ଗୋଟେ ଚାଲ୍ସି ବେମାରୀ। ମୋର୍ ଛୁଆର ତ କେତେଟା ଅପରେସନ୍ ହେଇଛି ଯେ ନି କହୁନ, ଗୋଡ଼ ଭାଙ୍ଗଲା, ତାପରେ ଭେନ୍ର ବହୁତ କିଛି ଏ। ଆଉ ଚାଲୁନ୍, ପରିବା କଟା ସରିଗଲା। ଏବେ ଏଇ ମାଟି କଢ଼େଇଥି ରାନ୍ଧମା। ଆଉ ତେଲ ଦେଇଦେମା। ତେଲ ଦେଲା ପରେ ଶୁଖା ମିର୍ଚାକେ ଦେଇଦେମା ଟିକେ। ଆଉ ମାଟି କଢ଼େଇରେ ବଢ଼ିଆ ରାନ୍ଧି ହଉଛେ। ଆପଣମାନେ ବି ଏନ୍ତା କଢ଼େଇ ରଖିଛନ୍ ବୋଲେ ରାନ୍ଧବେ ବୋଲେ ବଢ଼ିଆ ହେସି। ଆଉ ଗୋଟେ ଯୋଡ଼େ କିଣମା ବୋଲି କହୁଛନ୍, ନେହା କିଣନ୍, କେବେ କିଣବେ ଯେ କିଆନି, କିଣମୁ କିଣମୁ ହଉଛନ୍। ଆଉ ଦେଖୁଁ କେବେ କିଣବେ ଯେ। ଆଉ ହେଇତି ହଲ୍ଦି, ଲଙ୍କାଗୁଣ୍ଡ ସବୁ ଦେଇଦେମା। ଆଉ ଟମାଟୋ ବି କାଟିକି ଥୁଆ ହେଇଛେ। ଆଗ ପରିବାକେ ଦେଇଦେଲା। ଆଉ ଟିକେ ଇତା କରବା, ଫେର୍ ପ୍ରେସର୍ ମାରବା କି କାଣା ଯେ ଟିକେ ଟିକେ ଇତା ତାଙ୍କର୍ ଖାନା ପିନା ଷ୍ଟାଇଲ୍ଟା ପୁରା ଅଲଗା ଆମର୍ ଘରେ ସବକର୍ନୁ। ଆଉ ସେ ପୁରା ଗରମ ଗରମ ରାନ୍ଧିକି ଦେବେ, ଏନ୍ତା ଟିକେ ଇଏ ଥିବା ବୋଲେ ପ୍ରାୟ ବୋଲେ ଟିକେ ଅଲଗା ଟାଇପ୍ର ଖାଏସନ୍। ଆମର୍ ଇ ବୋଲେ ନାଇଁ, ସବୁ ପିଲା ବି ଅଲଗା ଅଲଗା ଟାଇପ୍ର ଖାଏସନ୍। ସେ ଅଲଗା ଟାଇପ୍ର ଖାନା, ସେ ବିଷ, ସେ ଅଲଗା କେନ୍ ପରିବା ସେ ଖାଇବା ବୋଲେ ଇ କେନ୍ ପରିବା ବୋଲେ ସେ ଅଲଗା ପରିବା, ଏନ୍ତା ସବୁ ଆମ ଘରେ ଚାଲିଥିସି ସବକର୍। ବୋଲେ ହେଥିରେ ଆମେ ଅଧା ପାଗଳ, ସେଥିରେ ଛୁଆମାନେ ନି କହୁନ୍ ନ। ହେଥିଲାଗି ମୁଇଁ ଦିନେ କହୁଥିଲି ନା ବ୍ଲଗ୍ରେ, ସକାଲୁ ସଞ୍ଜ ହେଇଯିବା, ବିଶ୍ୱାସ ନାଇଁ କରବେ, ଏତ୍କି ଜିନିଷ୍ ଆମ ଘରେ ଅଛେ ଦେଖାବାର୍ ଲାଗି ଯେ ସବୁଟା ଦେଖାବି ବୋଲେ ତ ପାଗଲ ହେଇଯିମା। ଆଉ ଦେଖୁନ୍, କିଛି ନାଇଁ, ସିମ୍ପଲ୍ ହି କରାହେଇଛେ। ଆଉ ତାକେ ଫୁଟେଇ ଦେବେ, ହେଇଯିବା। ଠିକ୍ ଅଛେ, ରହୁଛେଁ, ବାଏ।